ବିରାଟ କୋହଲି ଶତକ ପରେ ଶତକ ମାରି ରେକର୍ଡ ଭାଙ୍ଗି ଆସୁଛନ୍ତି। ସେ ଏପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓଡିଆଇ ସିରିଜ୍ର ଦୁଇଟି ମ୍ୟାଚ୍ରେ ଶତକ ମାରିଛନ୍ତି। ସେ ରାଞ୍ଚିରେ 135 ରନ୍ ଏବଂ ରାୟପୁରରେ 102 ରନ୍ ଶତକ ମାରିଛନ୍ତି। ତାଙ୍କ ଓଡିଆଇ କ୍ୟାରିୟରର 53ତମ ଶତକ ମାରି କିଙ୍ଗ କୋହଲି ଅନେକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ସେ ଏକ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ବିରାଟ କୋହଲିଙ୍କ 102 ରନ୍ ଏବଂ ଋତୁରାଜ ଗାଇକୱାଡ଼ଙ୍କ 105 ରନ୍ ଶତକ ପାଇଁ ଟିମ୍ ଇଣ୍ଡିଆ ଦ୍ୱିତୀୟ ଓଡିଆଇରେ 358 ରନ୍ କରିଥିଲା। ବିରାଟ କୋହଲି ତାଙ୍କ ଓଡିଆଇ କ୍ୟାରିୟରର ଅଧିକାଂଶ ସମୟ ପାଇଁ 3 ନମ୍ବରରେ ବ୍ୟାଟିଂ କରିଛନ୍ତି। ସେ ଏବେ ଓଡିଆଇ କ୍ରିକେଟରେ 3 ନମ୍ବରରେ ବ୍ୟାଟିଂ କରୁଥିବା ସମୟରେ 46 ଶତକ ମାରିଛନ୍ତି, ଯାହା ଏକ ବିଶ୍ୱ ରେକର୍ଡ। ପୂର୍ବରୁ 3 ନମ୍ବରରେ ବ୍ୟାଟିଂ କରୁଥିବା ସମୟରେ ସର୍ବାଧିକ ଶତକ ମାରିବାର ରେକର୍ଡ ଭାରତର ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ସଚିନ 3 ନମ୍ବରରେ ବ୍ୟାଟିଂ କରିବା ସମୟରେ 45ଟି ଦିନିକିଆ ଶତକ ହାସଲ କରିଥିଲେ। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ 33ଟି ଦିନିକିଆ ଖେଳି 31 ଇନିଂସରେ 1741 ରନ୍ କରିଛନ୍ତି। ସେ ଦିନିକିଆରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ 50ରୁ ଅଧିକ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରାୟପୁରରେ ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ 31 ଇନିଂସରେ 15ତମ ଥର ପାଇଁ 50 କିମ୍ବା ତାଠାରୁ ଅଧିକ ରନ୍ ସ୍କୋର କରିଥିଲେ। ତାଙ୍କ ପୂର୍ବରୁ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଏହି ସଫଳତା ପାଇନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।